ଟଳୁନି ଆଳୁ ସଙ୍କଟ। କେଉଁଠି କିଲୋ 50 ଟଙ୍କା ରହିଛି ତ ଆଉ କେଉଁଠି 55 ଟଙ୍କା। ଆଉ ଚାହିଦା ଅନୁସାରେ ଆଳୁ ଆସୁନଥିବାରୁ ଦର ବୃଦ୍ଧି ନେଇ ଅଣନିଶ୍ୱାସୀ ହେଲେଣି ଖାଉଟି। କଟକ ଛତ୍ରବଜାରକୁ ମଙ୍ଗଳବାର, ବୁଧବାର ଆଳୁ ଗାଡ଼ି ଆସିନଥିବା ବେଳେ ଗୁରୁବାର 3ଟି ଗାଡ଼ି ରାଞ୍ଚି ବାଟ ଦେଇ ଆସିଛି। ଆଉ ଆଳୁକୁ ନେଇ ଚିନ୍ତା ଲାଗି ରହିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦିନ ପରେ ଦିନ ଗଡ଼ୁଛି, ଦର କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ହେଲେ ସଙ୍କଟ ଦୂର ହେଉନି। ଆଳୁକୁ ନେଇ ସାରା ରାଜ୍ୟରେ ଲାଗି ରହିଛି ସଙ୍କଟ। କେତେବେଳେ ଆଳୁ ମିଳୁଛି ତ ଆଉ କେତେବେଳେ ପୁରା ଉଭାନ ହୋଇଯାଉଛି ବଜାରରୁ। କେତେବେଳେ ଦର ଖସୁଛି ତ ପୁଣି କେତେବେଳେ ଉପରମୁହାଁ। ପଶ୍ଚିମବଙ୍ଗରୁ ପୂର୍ବ ଭଳି ଆଳୁ ଗାଡ଼ି ଆସୁନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ଆଳୁ ଲୋକଙ୍କ ପସନ୍ଦ ଆସୁନଥିବା ବେଳେ ଚାହିଦା ମେଣ୍ଟି ପାରୁନାହିଁ। ସଙ୍କଟ ଭିତରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆଳୁ ସମସ୍ୟାର ସମାଧାନ ହେବ।
ଆଳୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ପାଇଁ ଯାଉଅଛି।
ଶୁକ୍ରବାର କଟକ ଛତ୍ରବଜାରରେ ଆଳୁ ଧଡ଼ା 150ରୁ 160 ଟଙ୍କା, କିଲୋ 50ରୁ 55 ଟଙ୍କାରେ ବିକ୍ରି ହେଉଛି। ଗୁରୁବାର ଛତ୍ରବଜାରକୁ ଗୋଟିଏ ଗାଡ଼ି ଉତ୍ତରପ୍ରଦେଶରୁ ଏବଂ ଅନ୍ୟ ଦୁଇଟି ଗାଡ଼ି ରାଞ୍ଚିରୁ ଆସିଥିବା କହିଛନ୍ତି ବ୍ୟବସାୟୀ। ସ୍ଥିତି ଏଭଳି ହେଲାଣି ଯେ କଟକ ସହରର ଅଧାରୁ ଅଧିକ ଖୁଚୁରା ଦୋକାନଗୁଡ଼ିକରେ 2 ଦିନ ହେବ ଆଳୁ ନାହିଁ। ଗ୍ରାହକଙ୍କ କହିବା କଥା, ଆଳୁର ଦର ରୋଷେଇ ଘରେ ସିଧାସଳଖ ପ୍ରଭାବ ପକାଇଛି। 5 କିଲୋ ଆଳୁ ନେବା ପରିବର୍ତ୍ତେ କିଲେ ବା 2 କିଲୋ ନେଉଛନ୍ତି ଗ୍ରାହକ। ଅନେକ ସ୍ଥାନରେ ଆଳୁ ମିଳୁନଥିବାରୁ ନିରାଶ ହୋଇ ଫେରୁଛନ୍ତି। କିଛି ଗୃହିଣୀ କହିଛନ୍ତି, ଭାବିଚିନ୍ତି ତରକାରୀରେ ଆଳୁ ପକାଇବା ପାଇଁ ପଡୁଛି। କେବଳ ରୋଷେଇ ଘରେ ନୁହେଁ, ଦହିବରା, ଚାଟ୍, ଗୁପଚୁପ୍ ସବୁଠି ଆଳୁର ପ୍ରଭାବ ଦେଖିବା ପାଇଁ ମିଳିଛି।
ଆଳୁ ଆଜି 50 ଟଙ୍କା କିଲୋ ଦରରେ ବିକ୍ରି ହେଉଛି। ଆଳୁ ବସ୍ତା ରେଟ୍ 2100, 2200 ଟଙ୍କା। ଆଉ ଆଳୁ ତ ଗାଡ଼ି କିଛି ନାହିଁ ବଜାର। ଏଇ ଯାହା ଅଳ୍ପ ଅଳ୍ପ ଆସୁଛି ପରିବା ଗାଡ଼ି, ଏରେ ଏଇଭଳିଆ ସବୁ ଆସୁଛି। ଆଉ ସେ ରାଞ୍ଚି ଦେଇକି ବୁଲିକି ଆସୁଛି, ସେ ରାଞ୍ଚି ବେପାରୀଙ୍କ ଠାରୁ କିଣା ହେଇକି ଆସୁଛି।
ବହୁତ ସମସ୍ୟା ହେଉଛି। ଯେଉଁ ଆଳୁର ଯେଉଁ ଦର ବୃଦ୍ଧି ହେଲାଣି, ଯେଉଁ ତରକାରୀରେ 2ଟା ଆଳୁ ଦରକାର ହେଉଥିଲା, ଏଇଠି ଗୋଟିଏ ଆଳୁ ପକାଇବାକୁ ପଡ଼ୁଛି। ଆଉ 3 କିଲୋ ଆଳୁ ଜାଗାରେ କିଲେ ନେବାକୁ ପଡ଼ୁଛି। ଆଉ ରେଟ୍ ଟିକେ କମ୍ ହେଲେ ସମସ୍ତଙ୍କ ପାଇଁ ଭଲ ହେବ। ଧଡ଼ାଏ ଆଳୁ ନେଇକି ଯାଇଛି।
କେବେ ପୂର୍ବ ଭଳି ରାଜ୍ୟକୁ ଆଳୁ ଆସିବ ଏବଂ ସମସ୍ୟାର ସମାଧାନ ହେବ ତା ଉପରେ ନଜର। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କ ନିକଟତର ହେବା ପାଇଁ ନୟାଗଡ଼ ପୋଲିସର ଅଭିନବ ପ୍ରୟାସ ହାତକୁ ନେଇଛି ବିଭିନ୍ନ କାର୍ଯ୍ୟକ୍ରମ। ପୂର୍ବରୁ ମୋବାଇଲ ହଜିଲେ ଲୋକେ ଥାନାକୁ ଯାଇ ଏତଲା ଦେଉଥିଲେ, କିନ୍ତୁ ଏବେ ଲୋକଙ୍କର ନିକଟତର ହେବା ପାଇଁ ନୟାଗଡ଼ ପୋଲିସ ଆପଣାଇଛି ଏକ ଭିନ୍ନ ପ୍ରୟାସ। ଏପରିକି ଆପଣଙ୍କର ମୋବାଇଲ ଯଦି ହଜିଯାଉଛି ତେବେ ଥାନାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଏଥିପାଇଁ ପୋଲିସ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଥିବା ବେଳେ ଏକ ଫର୍ମାଟ୍ ମଧ୍ୟ ଜାରି ହୋଇଛି, ଯାହାଦ୍ୱାରା ଲୋକେ ନିଜର ମୋବାଇଲର ଟିକନିକ ତଥ୍ୟ ପାଇପାରିବେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଏଫଆଇଆର୍ କପି ପାଇପାରିବେ। ଖାଲି ସେତିକି ନୁହେଁ, ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ଖୋଲାଯାଇଛି ସିନିୟର ସିଟିଜେନ୍ ଡେସ୍କ।
ଲୋକଙ୍କ ନିକଟତର ହେବା ପାଇଁ ନୟାଗଡ଼ ପୋଲିସର ପ୍ରୟାସ। ଏଥିପାଇଁ ହାତକୁ ନେଇଛି ବିଭିନ୍ନ ଯୋଜନା। ବିଶେଷ କରି ମୋବାଇଲ ଚୋରି ହେଲେ ଲୋକେ କିଭଳି ଘରେ ବସି ଏଫଆଇଆର୍ ଦେଇପାରିବେ ସେହି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଅଭିଯୋଗକାରୀମାନେ ନିଜର ମୋବାଇଲ ନମ୍ବର ସହ ସମସ୍ତ ବିବରଣୀ ଲେଖି ହ୍ୱାଟ୍ସଆପ୍ କରିବେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଏଫଆଇଆର୍ କପି ପାଇବେ। ଏହି ଅବସରରେ ଜିଲ୍ଲା ପରିଷଦ ସୃଜନ ଗୃହରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଠି ରାଜ୍ୟ ରାଜ୍ୟ ବାହାରୁ ଉଦ୍ଧାର ହୋଇଥିବା ପ୍ରାୟ 200 ମୋବାଇଲକୁ ଲୋକଙ୍କୁ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅଭିନେତା ସବ୍ୟସାଚୀ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ ପ୍ରମୁଖ ଯୋଗ ଦେଇଥିଲେ।
ଏଭଳି ଏକ ବହୁମୁଖୀ କାର୍ଯ୍ୟର ଆଜି ଉନ୍ମୋଚନ ନୟାଗଡ଼ ଜିଲ୍ଲାରେ ଏଇ ଯେଉଁ ସୃଜନ DRDA hall ଭିତରେ ଏ ନିଶ୍ଚିତ ଭାବରେ ବହୁତ ଭଲ ଥିଲା ଏବଂ ନୟାଗଡ଼ ପୋଲିସର ଏଭଳି ଯେଉଁ ଉଦ୍ୟମ, ଏ ଉଦ୍ୟମ ଅନ୍ୟ ଜିଲ୍ଲାମାନଙ୍କ ପାଇଁ ମଧ୍ୟ ଆଦର୍ଶ ହେଉ। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ପୋଲିସ ପିପୁଲ୍ସ ଫ୍ରେଣ୍ଡଲି, ଏ କଥା, ଏ ବାର୍ତ୍ତା କେବଳ ବାର୍ତ୍ତା ନୁହେଁ, କାର୍ଯ୍ୟରେ ପୋଲିସ ପିପୁଲ ଫ୍ରେଣ୍ଡଲି ହଉ।
ନୟାଗଡ଼ ପୋଲିସ ତରଫରୁ ଆଜି ଗୋଟେ ବହୁତ ସୁନ୍ଦର ପ୍ରୟାସ।
କହିବା ଯେ ପବ୍ଲିକ ଆଉ ପୋଲିସ ରିଲେସନସିପକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମେସେଜ ମୁଁ କହିବି।
ଖାଲି ସେତିକି ନୁହେଁ, ଲୋକଙ୍କ ନିକଟତର ହେବା ପାଇଁ ବରିଷ୍ଠ ନାଗରିକଙ୍କ ପାଇଁ 13ଟି ଥାନାରେ ସ୍ୱତନ୍ତ୍ର ଡେସ୍କ ଖୋଲାଯାଇଛି। ସେହିପରି 10 ଜଣ ଟ୍ରେଣ୍ଡ ମହିଳା କନେଷ୍ଟବଳଙ୍କୁ ନେଇ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ମହିଳା ଟିମ୍ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରୀଙ୍କୁ କମେଣ୍ଟ ମାରୁଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ସବୁ ସମୟରେ ଆଲର୍ଟ ରହିବ। ଏଥିସହିତ କଣ୍ଟିଲୋ ଫାଣ୍ଡିକୁ ଥାନାରେ ପରିଣତ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
3 ନମ୍ବରରେ ଆମେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଦଶପଲ୍ଲା ଥାନାରେ କରୁଛୁ। 4 ନମ୍ବରରେ ଆମେ ଆଣ୍ଟି ରାଗିଂ ମହିଳା ସ୍କ୍ୱାଡ୍ 3ଟା ସ୍କୁଟିରେ trained constables, women constables eve ଟିଜିଂକୁ ରୋକିବା ପାଇଁ ଷ୍ଟାର୍ଟ କରିଛୁ। 5 ନମ୍ବରରେ ନୀଳମାଧବ ଜୁ ଟେମ୍ପଲ ପୁଲିସ ପାଇଁ ଗୋଟେ ବାଇକ୍ QRT introduce କରିଛୁ। ସେଇ ସବୁ ପ୍ରଚେଷ୍ଟା ଆମର ନୟାଗଡ଼ ଜିଲ୍ଲା ପାଇଁ କେମିତି ଶାନ୍ତି ଶୃଙ୍ଖଳା ରହିବ, ସେଇଟା ଆମର ଦିଗରେ ରହିବ।
ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବନ୍ଧୁତା ଓ ଗାଁରେ ଶାନ୍ତି ପ୍ରତିଷ୍ଠା ସ୍ଥାପନ ନେଇ ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଳୁ ଟେନସନ୍ କମିବାର ନାଁ ନେଉନି। ବଜାରରେ ଆଳୁ ଦର 60 ଛୁଇଁବାକୁ ବସିଲାଣି। ଏଥିପାଇଁ ପଶ୍ଚିମବଙ୍ଗକୁ ଦାୟୀ କରି ମୁହଁତୋଡ଼ ଜବାବ ଦେଇଛନ୍ତି କିଛି ସାମାଜିକ ସଂଗଠନ। କଟକ ମଙ୍ଗୁଳି ଛକରେ 16 ନମ୍ବର ଜାତୀୟ ରାଜପଥରେ ବାହାର ରାଜ୍ୟରୁ ପଶ୍ଚିମବଙ୍ଗ ଯାଉଥିବା ଖାଦ୍ୟ ସାମଗ୍ରୀ ଟ୍ରକ୍ଗୁଡ଼ିକୁ ଅଟକାଇଥିଲେ। ଯଦି ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଯୋଗାଣ ନ କରନ୍ତି, ତେବେ ରାଜ୍ୟର ଅନ୍ୟ ସ୍ଥାନରେ ଟ୍ରକ୍ ଅଟକାଇ ଦିଆଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତତ୍କାଳୀନ 5T ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଅଡୁଆ ବଢ଼ିଲା। ତାଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ଯାଞ୍ଚ କରିବେ ବିଜେପି ସରକାର। ପରିବହନ ମନ୍ତ୍ରୀ କହିଛନ୍ତି, ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ହେଲିକପ୍ଟର କିଏ ନେଇପାରିବ ଏହାର ଏକ ବିଧି। ବିଜେଡିର ଯେଉଁ 54 ଜଣ ବିଧାୟକ ଜିତିଛନ୍ତି, ସେମାନେ ବି କ'ଣ ଟ୍ୟାମ୍ପରିଂ କରି ଜିତିଛନ୍ତି?
Let jobs find you.
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless.
Khimji, jewelers since 1936.
ବ୍ରାଜିଲରେ ବିମାନ ଦୁର୍ଘଟଣା, 4 ବିମାନ କର୍ମଚାରୀଙ୍କ ସହ 62 ମୃତ। ଆକାଶ ମାର୍ଗରେ ନିୟନ୍ତ୍ରଣ ହରାଇ ଲାଗିଲା ନିଆଁ। ଭିନେହେଦରେ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ସାଓ ପାଉଲୋ ଅଞ୍ଚଳରେ ଦୁର୍ଘଟଣା। ପ୍ୟାରିସ।